ନମସ୍କାର। ଆଜି ପ୍ରଥମାଷ୍ଟମୀର ଆଜି ହେଉଛି ଦ୍ୱିତୀୟ ଦିନ। ଏ ବର୍ଷ ଆମର ସବୁତକ ମେଢ଼, 6 ଘଟି ମେଢ଼ ଆସି ଆମ ଯାତ୍ରା ପଡ଼ିଆରେ ଉପସ୍ଥିତ ହୋଇଗଲାଣି। ତା ମଧ୍ୟରୁ ଆମର ଏଇ ହେଉଛି ଥାନପତି ମେଢ଼। ଇଏ ମାନେ ଥାନପତି ମେଢ଼ ଆମର ଏଇଟା। ଏଠି ମହାଦେବ ମୂର୍ତ୍ତି ଏବଂ ପାର୍ବତୀଙ୍କ ମୂର୍ତ୍ତି କରାଯାଏ। ଅନ୍ୟ ସବୁ ଠାକୁରଙ୍କର କାର୍ତ୍ତିକେଶ୍ୱର ରୂପେ ପୂଜା ପାଆଯାଏ। ମଣିଆ ଗାଁର ଏହା ଏକ ପ୍ରମୁଖ ପର୍ବ। ଏହି ପର୍ବକୁ ପାଳିବା ପାଇଁ ମାନେ ଆମେ ଚାତକ ଭଳି ଚାହିଁ ରହିଥାଉ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଏହି ପର୍ବ। ପ୍ରତି ମେଢ଼ରେ ଉନ୍ନତମାନର ବାଜା ଆସିଛି, ସାଉଣ୍ଡ ଆସିଛି ଏବଂ ପିଲାମାନେ ଯାତ୍ରା କରିବା ପାଇଁ ବହୁତ ଦିନରୁ କରୋନା କଟକଣା ପରେ ଏ ବର୍ଷ ମଧ୍ୟ କରୋନା ନିୟମକୁ ମାନି ଯାତ୍ରା କରିବା ପାଇଁ ଆଗ୍ରହର ସହିତ ଅପେକ୍ଷା କରିଥିଲେ। ଏ ବର୍ଷ କାଲି ପ୍ରଥମ ଯାତ୍ରା ଦିବସ ସରିଯାଇଛି। ଇଏ ହେଉଛି ଥାନପତି ମେଢ଼। ଇଏ ହେଉଛି ଆମର ଭାଗତହର ସାହି, ତଳ ସାହି ମେଢ଼। ଏଠାରେ କାର୍ତ୍ତିକେଶ୍ୱର ପୂଜା ପାଆନ୍ତି। ଏବଂ ଏ ଯେଉଁ ମେଢ଼ ଆମର, ଇଏ ହେଉଛି ବାହାଲିଆ ସାହି ମେଢ଼। ଏଠାରେ ମଧ୍ୟ କାର୍ତ୍ତିକେଶ୍ୱର ପୂଜା ପାଆନ୍ତି। ଏହାପରେ ଏ ଯେଉଁ ଏଇଟା ହେଉଛି ଆମର ହରିଜନ ସାହି ମେଢ଼। ଏଠାରେ ମଧ୍ୟ ଆମର କାର୍ତ୍ତିକେଶ୍ୱର ପୂଜା ପାଆନ୍ତି। ଏଇଟା ହେଉଛି ଦେଉର ସାହି ମେଢ଼। ଏଠାରେ ମଧ୍ୟ କାର୍ତ୍ତିକେଶ୍ୱର ପୂଜା ପାଆନ୍ତି। ଇଏ ହେଉଛି ଆମର ଉପର ସାହି ମେଢ଼। ଏଠାରେ ମଧ୍ୟ ଆମର ପୂଜା ପାଆନ୍ତି ଆମର ହର ପାର୍ବତୀ। ଏଠି କାର୍ତ୍ତିକେଶ୍ୱର ମଧ୍ୟ ପୂଜା ପାଆନ୍ତି କାର୍ତ୍ତିକେଶ୍ୱର। ଏଇଭଳି ଆମ ଗ୍ରାମର 6 ଖଣ୍ଡ ମେଢ଼ ହୁଏ ଏବଂ ଉନ୍ନତମାନର ବାଜା, ଅଣ୍ଡା ବାଜା, ମା ମଙ୍ଗଳା, ଅତି ଉନ୍ନତମାନର ବାଜା ଆସି ଧୁମଧାମରେ ଏଠାରେ ଯାତ୍ରା ଅନୁଷ୍ଠିତ ହୁଏ। ସବୁ ଯାତ୍ରା ଗୁଡ଼ିକ ଶୃଙ୍ଖଳାର ସହିତ ଏଠାରେ ଅନୁଷ୍ଠିତ ହୁଏ। ଧର୍ମାନୁଷ୍ଠାନ କ୍ଷେତ୍ରରେ ମଣିଆ ବହୁତ ଆଗରେ, କିନ୍ତୁ ବିକାଶ କ୍ଷେତ୍ରରେ ଆମେ ଟିକେ ପଛରେ ପଡ଼ିଯାଉଛୁ।
ବୀରେଶ ମହାରଣା ଚନ୍ଦକାରୁ, ବୀରେଶ ମହାରଣା ଚନ୍ଦକାରୁ ଆପଣଙ୍କର ସମ୍ପର୍କୀୟ ଚିତ୍ତରଞ୍ଜନ ନିକଟରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଯଥା ଶୀଘ୍ର ଆସି ତାଙ୍କ ସହ ବାହାଘର ଖବର କରନ୍ତୁ।